ମାନ୍ୟବର ବାଚସ୍ପତି ମହୋଦୟା, ଆଜି ଯେଉଁ ରାଜ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ବାଟବଣା, ହିତାଧିକାରୀଙ୍କୁ ଚାଉଳ ନାହିଁ, ନୂତନ ହିତାଧିକାରୀଙ୍କୁ ନୂତନ ରେସନ କାର୍ଡ଼ ନାହିଁ, ଏ ଯେଉଁ ମୁଲତବୀ ପ୍ରସ୍ତାବ ଆସିଛି, ମୁଁ ସମ୍ପୂର୍ଣ୍ଣ ଏ କଥାରେ ଏକମତ ଅଛି। ବିଭିନ୍ନ ଆଲୋଚନା ଏ ଗୃହରେ ଚାଲିଛି ଏବଂ ବିଭିନ୍ନ କଥା ବି ମଧ୍ୟ ସମାଲୋଚନା ଆଲୋଚନା ଭିତରେ ପର୍ଯ୍ୟବେସିତ ହେଇକି ରହିଛି। ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ, ଯେଉଁ କଥା ଆଜି ଏଠି ଆମେ ଆଲୋଚନା କରିବାକୁ ଯାଉଛନ୍ତି, ଯେତେବେଳେ ସରକାର ନୂତନ ଭାବେ ଏଠି ଦାୟିତ୍ୱ ଗ୍ରହଣ କରିଥିଲେ, 24 ବର୍ଷର ପୂର୍ବ ସରକାରର ଗାଥା ବଖାଣି ବଖାଣି ଆଜି 2 ବର୍ଷ ଅତିକ୍ରାନ୍ତ ହେବାକୁ ସମୟ ଆସିଯାଇଛି। ଗେରୁଆ ଆଉ ସବୁଜ ଲଢ଼େଇରେ ବର୍ତ୍ତମାନ ସାଧାରଣ ଯେଉଁ ଉପଭୋକ୍ତାମାନେ ଅଛନ୍ତି, ସେମାନେ ବାଦ ପଡ଼ୁଛନ୍ତି। ଇଏ ଖାଲି ଲଢ଼େଇ ଚାଲିଛି। ଗେରୁଆ କହୁଛି ସବୁଜକୁ, ସବୁଜ କହୁଛନ୍ତି ଗେରୁଆକୁ। ତେଣୁ ସବୁଜ ତିରଙ୍ଗା ବାଦ ପଡ଼ିଛନ୍ତି। ତିରଙ୍ଗାଙ୍କ କଥାକୁ ଆସିବି, ଆପଣଙ୍କୁ ଦେବି ଉପଯୁକ୍ତ, ଆପଣ ଶୁଣିବେ, ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ଗେରୁଆ ସବୁଜ କଥା ଶୁଣି ଶୁଣି ଆମ କର୍ଣ୍ଣ କଟୁ ହେଇଗଲାଣି। ତେଣୁ ସେଥିରୁ ବଞ୍ଚିତ ରହି ଲୋକମାନେ ଯେହେତୁ ସବୁଜଙ୍କୁ ବାଦ କରିଛନ୍ତି ଆଉ ଗେରୁଆଙ୍କୁ ଦାୟିତ୍ୱ ଦେଇଛନ୍ତି, ତେଣୁ ଗେରୁଆ ଭାଇମାନେ ଟିକେ ସଚେତନ ହେଇ ଆପଣମାନେ ଯେଉଁ କଥା କହୁଛନ୍ତି ଆମ ସରକାର କରିଛି, ଆମେ ଆପଣଙ୍କ କଥାକୁ ମିଛ କହୁନାହୁଁ। ଆପଣ କିଛି କରିଛନ୍ତି। କରିଛନ୍ତି କ'ଣ ନା ଋଣ କରିକି ଗୁଣ ଗାଉଛନ୍ତି। କେମିତି ନୁହେଁ? ତାହେଲେ ଆପଣଙ୍କ ହିସାବକୁ ଆସନ୍ତୁ। ଆପଣ ମାନ୍ୟବର ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି ବା ଯେଉଁ ଲିଖିତ ଦେଇଛନ୍ତି, ମୁଁ ସେଇଠି ଆପଣମାନଙ୍କ ପାଖକୁ ଯିବି। eKYC ଆଳରେ ବା eKYC ବାବଦରେ ସେ 7 ଲକ୍ଷ ସମଥିଙ୍ଗ ଲୋକଙ୍କୁ କାଟିଛନ୍ତି। ଆପଣ ତ ତଥ୍ୟ ଦେଇଛନ୍ତି, ଆପଣ ତ ଦେଖନ୍ତୁ, ତଥ୍ୟ ଦେଖନ୍ତୁ। ମୁଁ ଭୁଲ କେମିତି କହିଲି? ନାଇଁ, ଶୁଣନ୍ତୁ, ଆପଣ ତଥ୍ୟ ଦେଖନ୍ତୁ। ଯେଉଁ eKYC ଆଳରେ କାଟି ମଲା କାର୍ଡ ଦେଇଛନ୍ତି 8 ଲକ୍ଷ ଅଧିକ, 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଲା କାର୍ଡ ଭିତରେ ନେଇଛନ୍ତି ଏବଂ ଅନ୍ୟାନ୍ୟ ଇନକମ୍ ଟ୍ୟାକ୍ସ ଠାରୁ ଆରମ୍ଭ କରି ସରକାରଙ୍କର କ୍ରାଇଟେରିଆ ଭିତରେ ଆପଣ 1 ଲକ୍ଷ ସମଥିଙ୍ଗ ଲୋକଙ୍କୁ କାଟିକି ଆପଣ 17 ଲକ୍ଷ ପାଖାପାଖି ଲୋକଙ୍କୁ ବାଦ ଦେଇଛନ୍ତି ରେସନ କାର୍ଡରୁ। ଯୋଡ଼ିଛନ୍ତି କେତେ? 9,73,000 ଲୋକଙ୍କୁ ଯୋଡ଼ିଛନ୍ତି। ଯେଉଁ ହିସାବଟା ଆପଣ ଦେଇଛନ୍ତି, 9,83,000 ଲୋକଙ୍କୁ ଯୋଡ଼ିଛନ୍ତି ଆପଣ ଯେଉଁ ହିସାବଟା ରଖିଛନ୍ତି। ତେଣୁ ଆପଣଙ୍କ କହିବା କଥା ଯେ 8 ଲକ୍ଷ ଲୋକଙ୍କୁ ହିତାଧିକାରୀଙ୍କୁ ଆପଣ ବାଦ ଦେଇଛନ୍ତି ଯେଉଁମାନେ ଅଯୋଗ୍ୟ ଏବଂ 200 କୋଟି ଟଙ୍କା ସେଠି ସେଭ୍ କରିଛନ୍ତି ଆପଣ। କିନ୍ତୁ ଏଠି କରିଛନ୍ତି କ'ଣ ନା ଯେଉଁ ବ୍ୟୟବରାଦ ଆପଣ କରିଛନ୍ତି, ଯେଉଁ ତଥ୍ୟ ଆପଣ ରଖିଛନ୍ତି ଆପଣଙ୍କର ହିସାବ ଅନୁଯାୟୀ 1115 କୋଟି 68 ଲକ୍ଷ 77 ହଜାର 192 ଟଙ୍କାର ବ୍ୟୟବରାଦ କରିଛନ୍ତି ଆପଣମାନେ। କେମିତି କରୁଛ, କ'ଣ ସେଭ୍ କଲେ ଆଉ କ'ଣ ବ୍ୟୟ କଲେ, ତାର ତଥ୍ୟ ମାନ୍ୟବର ମନ୍ତ୍ରୀ ରଖିବେ। 200 କୋଟି ଟଙ୍କା ସେଭ୍ କରିଛନ୍ତି, ଖର୍ଚ୍ଚ କରିଛନ୍ତି 1100 କୋଟି ଟଙ୍କା। ତେଣୁ ଆପଣ ତାର ତଥ୍ୟଟା ଆମେ ଜାଣିବା ଦରକାର ଅଛି କ'ଣ ପାଇଁ ହେଲା। କାହିଁକିନା ଆପଣ ତ 8 ଲକ୍ଷ ହିତାଧିକାରୀଙ୍କୁ ବାଦ ଦେଇ ଦେଇଛନ୍ତି। ଯେଉଁମାନେ ପାଉଥିଲେ ସେ 8 ଲକ୍ଷ ହିତାଧିକାରୀ କ'ଣ ପାଇଁ ଯୋଡ଼ା ଯାଇ ପାରିଲେ ନାହିଁ? ଆଜିକା ଦିନରେ ବି ଗରିବ ଲୋକ ଅଛନ୍ତି, ସେମାନେ ରେସନ କାର୍ଡ ପାଇବାରୁ ବଞ୍ଚିତ ଅଛନ୍ତି। ଆଜିକା ଦିନରେ ବି ଅନାହାର ମୃତ୍ୟୁ ଅଛି। ଅନାହାର ମୃତ୍ୟୁରେ ଆପଣ ଯଦି ଦେଖିବେ, ଆପଣଙ୍କ ସରକାର ଦାୟିତ୍ୱ ନେଲା ପରେ ଆପଣ ସେତେବେଳେ ଶିଶୁ ସରକାର କହୁଥିଲେ, ଆମେ ସେଟାକୁ ସହଜ ଭାବେ ଗ୍ରହଣ କରୁଥିଲୁ, ଠିକ୍ ଅଛି ଶିଶୁ ସରକାର ଅଛନ୍ତି, ନୂଆ କରି କହୁଛୁ ମ୍ୟାଡ଼ାମ, ମୁଁ ସେ କହିବି, ସେ କଥାକୁ ଆସିବି ଯେ ଆପଣମାନେ ସେତେବେଳେ କହିଥିଲେ ଯେଉଁଟା ଆପଣ 2024 ମସିହାରେ ଆମେ ସରକାର ଯେତେବେଳେ ନୂତନ ଗଠନ କରିସାରିଥିଲେ, ସେତେବେଳକୁ ଆମେ ବିଧାୟକ ଏଠିକି ଆସିଯାଇଛୁ ଗୃହକୁ। ସେତେବେଳେ ଆପଣ ଦେଖିବେ ଦାରିଙ୍ଗବାଡ଼ି ବ୍ଲକର ମାଣ୍ଡିପକା ଗାଁରେ ଯେଉଁ ଆମ୍ବ ଟାକୁଆକୁ ଖାଇଲେ ଯାଉ କରିକି ଏବଂ ଅନାହାରରେ ସେଠି 9 ଜଣ ଅସୁସ୍ଥ ହେଲେ ଆଉ 2 3 ଜଣ ଲୋକ ମୃତ୍ୟୁବରଣ କଲେ। ଆପଣ ଏଠି କହିଲେ ସିଏ ହେଉଛି ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ। ମୁଁ ସେଠି ଆପଣଙ୍କୁ ଉତ୍ତର ରଖିଥିଲି, ଆପଣ ଯଦି ଏଟାକୁ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ବୋଲି ଆପଣ ଏଠି ଘୋଷଣା କରୁଛନ୍ତି, ତେବେ ତାକୁ ଯେଉଁ ଫୁଡ ମେଳା ଆପଣ କରୁଛନ୍ତି ସରକାରଙ୍କ ତରଫରୁ, ଆମ ସରକାରଙ୍କ ତରଫରୁ, ସେଠି ବି ସେଟାକୁ ମିଶାନ୍ତୁ। ଆମେ ଟିକେ ଆମ୍ବ ଟାକୁଆ ଯାଉ ଖାଇଲେ ଆମର କେତେ ପୁଷ୍ଟିକର ଖାଦ୍ୟ, ପୁଷ୍ଟିକର ଚାଉଳ କଥା ଲେଖା ହେଇଛି, ମୁଁ ସେଇଟା କହୁଛି ଆପଣଙ୍କୁ, ଆମେ କେତେ ପୁଷ୍ଟିକର ହବା ସେ ଆମ୍ବ ଟାକୁଆ ଯାଉ ଖାଇଲେ। ଫୁଡ କ୍ରାଫ୍ଟରେ ଆପଣ ଦେଲେ ଆମେ ଟିକେ ଖାଇକି ସେ କଥାକୁ ଆମେ ଜାଣିବା ଏବଂ ଲୋକମାନଙ୍କ ପାଖରେ ପ୍ରଚାର କରିବା। ଆମ ସରକାର ଯେଉଁ ଦାୟିତ୍ୱ ନେଇଛନ୍ତି ତାଙ୍କ ପାଖରେ ଆମ୍ବ ଟାକୁଆ ଯାଉ ହେଉଛି ଗୋଟେ ପାରମ୍ପରିକ ଖାଦ୍ୟ। ଇଏ ହେଲା ଗୋଟିଏ କଥା। ଅନାହାରର ମୃତ୍ୟୁରେ 2000 ମସିହାରୁ 2025 ମସିହା ସେଇ ହିସାବକୁ ଆମେ ଯିବା ନାହିଁ। ବର୍ତ୍ତମାନ 404 ସଂଖ୍ୟା ଆମେ ରିପୋର୍ଟ ଆଧାରରେ ଦେଖୁଥିଲୁ। ଆପଣଙ୍କ ତଥ୍ୟ ଏ ତଥ୍ୟ ସହିତ ତାଳମେଳ ଖାଉନି। ଯେହେତୁ 24-25ର ଗୁରୁ ଦାୟିତ୍ୱ ଆମ ସରକାର ନେଇଛନ୍ତି, ଆଉ ଟିକେ ପଛକୁ ଯଦି ଆପଣ ଚାଲିଯିବେ, ଯେଉଁ ଲଢ଼େଇ କଥା ଆପଣଙ୍କୁ କହୁଥିଲି, ସେ ଲଢ଼େଇ ଭିତରେ ଆପଣ 9 ବର୍ଷ ବି ସାମିଲ ଅଛନ୍ତି, ସେଟାକୁ ଅସ୍ୱୀକାର କରିପାରିବେନି। ପୁଣି ଖାଦ୍ୟ ଯୋଗାଣ ବିଭାଗ ଆପଣଙ୍କ ପାଖରେ, ସେ ବିଭାଗ ତାଙ୍କ ପାଖରେ ନଥିଲା, ତେଣୁ ତାଙ୍କୁ ଆମେ କହିବାର ନାହିଁ। ଆପଣ 9 ବର୍ଷ କାଳ ଖାଦ୍ୟ ଯୋଗାଣ ବିଭାଗରେ ଅଛନ୍ତି, ସେଠି କ'ଣ ଦୁର୍ନୀତି ହେଇଛି, କ'ଣ ଘୋଟାଲା ହେଇଛି, ସେ ଉତ୍ତର ବି ଆପଣଙ୍କ ପାଖରେ ଅଛି। ଆପଣ ସେଟାକୁ ରଖିଲେ ଟିକେ ଭଲ ହେବ, କାରଣ ଆପଣ କହିଦେବାଟା ସୁନ୍ଦର, କିନ୍ତୁ ତାକୁ ନେଇକି କରିବାଟା ହେଉଛି ବହୁତ କଷ୍ଟକର ବ୍ୟାପାର ଅଛି। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଏଇ ଅନାହାର ମୃତ୍ୟୁ କଥାରେ ଯାଜପୁର ଜିଲ୍ଲାରେ ସମବାୟ ମନ୍ତ୍ରୀ ଭାଇ ଅଛନ୍ତି, ମୁଁ ଯାଇଥିଲି ସୁକିନ୍ଦା ଅଞ୍ଚଳକୁ ଥରେ, ଜଣେ ଲୋକର ସେଠି ଦେହାନ୍ତ ହୋଇଥିଲା। ସେ ବାରମ୍ବାର ବାରମ୍ବାର ରେସନ କାର୍ଡ କରିବା ପାଇଁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଯେତେବେଳେ ସିଏ ଅସହାୟ ପ୍ରକାଶ ହେଇଗଲା ଏବଂ ତାର କେହି ପାଖରେ ଛିଡ଼ା ହେଲେ ନାହିଁ, ସିଏ ବିଚରାଟି ଖାଦ୍ୟ ନ ପାଇ ତା କୁଟୀରରେ ସେଠି ସେ ମୃତ୍ୟୁବରଣ କରିଥିଲା। ଆମେ ଯାଇକି ବରଂ ତାକୁ ଦେଖିଥିଲୁ ଏବଂ ସେ କଥା ବି ଆସି ଆମେ ସେ ବିବୃତ୍ତି ଗୃହରେ ପ୍ରଦାନ କରିଥିଲୁ। ଇଏ ଗୋଟେ ଉଦ୍ବେଗର କଥା, ଗୋଟେ ସମ୍ବେଦନଶୀଳ କଥା। ଆଜିକା ଦିନର ବି ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଥିଲା ବେଳେ ଲୋକ କିନ୍ତୁ ଅନାହାରରେ ମୃତ୍ୟୁବରଣ କରୁଛନ୍ତି। ଇଏ ଗଲା ଗୋଟିଏ ତଥ୍ୟ। ଦ୍ୱିତୀୟ ତଥ୍ୟକୁ ଆପଣମାନେ ଆସନ୍ତୁ, ଆପଣ ରଖିବେ, ତାର ଉତ୍ତର ରଖିବେ। ଦ୍ୱିତୀୟ ତଥ୍ୟକୁ ଯଦି ଆପଣମାନେ ଆସିବେ, ତାହେଲେ ଆପଣମାନେ ଜାଣିବେ ଯେ ଆଜିକା ଦିନରେ ବି ଖାଦ୍ୟ ଅଭାବରୁ ଶିଶୁ ବିକ୍ରି ହେଉଛନ୍ତି। ଏଟାକୁ ଆମେ ଅସ୍ୱୀକାର କରିପାରିବାନି। ଯଦି ଅସ୍ୱୀକାର କରିବା, ଯେଉଁ ଧର୍ମ ଅଧର୍ମର ଆଲୋଚନା ହେଉଥିଲା ଗୃହ ଭିତରେ, ଏଟା ଅଧର୍ମ ହେଇଯିବ। କିଛି କିଛି ଜାଗାରେ ମୟୂରଭଞ୍ଜ ଠାରୁ ଆରମ୍ଭ କରି ଆପଣ ଆସନ୍ତୁ କେଉଁଝର ପର୍ଯ୍ୟନ୍ତ, ବାଲେଶ୍ୱର ଜିଲ୍ଲା, ଏସବୁ ଜାଗାରେ ଦେଖନ୍ତୁ, ଆଜିକା ଦିନରେ ବି ଅଭାବୀ ଲୋକ ଅଛନ୍ତି ଏବଂ ଖାଦ୍ୟ ଅଭାବରୁ ସେମାନେ ଶିଶୁ ବିକ୍ରି କରୁଛନ୍ତି। ସିଏ ବି ତଦନ୍ତ ଆଧାରରେ ଆପଣମାନେ ଯଦି ତାକୁ ଆଣିବେ, ସେ କଥା ବି ପର୍ଦ୍ଦାଫାଶ ହେବ ଏବଂ ସତ କଥା ବି ତଥ୍ୟକୁ ଆସିବ। ବହୁତ କଥା ତଥ୍ୟରୁ ତ ଲିଭେଇ ଦିଆଯାଇଛି। ତେଣୁ ସେ କଥାକୁ ମୁଁ ଆପଣଙ୍କ ଗୋଚରାର୍ଥେ ଜଣାଉଛି। ଯେହେତୁ ଆମେ ସାଧାରଣ ଲୋକଙ୍କ ପାଇଁ ଏଠି ଲଢୁଛୁ, ସାଧାରଣ ଲୋକଙ୍କ ଭୋଟରେ ଆମେ ଆସି ଏଠି ପହଞ୍ଚିଛୁ, ଲୋକମାନେ କିଛି ଆଶା କରୁଛନ୍ତି ଆମ କତିରୁ ପାଇବା ପାଇଁ। ତେଣୁ ଇଏ ହେଉଛି ଗୋଟେ ଭାବନାର କଥା, ଗୋଟେ ସମ୍ବେଦନଶୀଳ କଥା। ତେଣୁ ଏଥିପ୍ରତି ମଧ୍ୟ ସରକାର ଗୁରୁତ୍ୱ ବହନ କରିବା ଦରକାର। ସର୍ବୋପରି ତିରଙ୍ଗା ଆଡ଼କୁ ଆସିବେ। ଆପଣମାନେ ଯେଉଁ କଥା କହୁଥିଲେ, ତିରଙ୍ଗା ସମୟରେ 2013ରେ ଆପଣମାନେ ଜାଣିବେ, ଏ ଖାଦ୍ୟ ସୁରକ୍ଷା ଆଇନ ଆପଣ ଆମ ସରକାର କରିନଥିଲା। ଏ ଖାଦ୍ୟ ସୁରକ୍ଷା ଆଇନ ଯୋଉଟା ବ୍ୟୋମକେଶ ବାବୁ ଉପା ସରକାର କଥା ଉଠେଇଥିଲେ, ମୁଁ ସେଇଠି ବକ୍ତବ୍ୟଟା ରଖିବା ପାଇଁ ବାଧ୍ୟ ହେଲି। ସେତେବେଳେ କେନ୍ଦ୍ରର ଉପା ସରକାରର ଡକ୍ଟର ମନମୋହନ ସିଂ, ଦିବଙ୍ଗତ ପ୍ରଧାନମନ୍ତ୍ରୀ, ତାଙ୍କର ମାନସିକତାରେ କୌଣସି ଲୋକ ଖାଦ୍ୟ ଅଭାବରୁ ମୃତ୍ୟୁବରଣ କରିବ ନାହିଁ, ଏ ମାନସିକତା ନେଇଥିଲେ। ତା ପୂର୍ବରୁ ବିପିଏଲ୍ ଥିଲା, ଅନ୍ତ୍ୟୋଦୟ ଯୋଜନା କାର୍ଡ ଥିଲା। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣମାନଙ୍କୁ ଅବଗତି କରିବାକୁ ଚାହେଁ ଯେ ଯେଉଁ ମାନସିକତା ନେଇ ଉପା ସରକାର ସେତେବେଳେ ଏ ବ୍ୟବସ୍ଥାକୁ କରିଥିଲା, ସାଧାରଣ ଲୋକଙ୍କ ପାଖରେ ଖଣ୍ଡେ ରେସନ କାର୍ଡ ରହିବ, କେହି ଭୋକ ଉପାସରେ ରହିବେ ନାହିଁ, କମ ସେ କମ ଗୋଟିଏ ଓଳି କମ ସେ କମ ଖାଇ ନିଜର ଜୀବନଟାକୁ ଧାରଣ କରିବେ। ଯଦି ଦି ଓଳି ତା ପରିବାରକୁ ନ କୁଳେଇଲା, ଗୋଟେ ଓଳି ଖାଇ ପ୍ରଧାନ ସେ ନିଜର ଜୀବନ ଧାରଣ କରିବ। ସେ ବ୍ୟବସ୍ଥା ବର୍ତ୍ତମାନ ଅବ୍ୟବସ୍ଥା ହେଇଗଲା। ଯେତେବେଳେ 2014 ମସିହାରେ ରାଜ୍ୟରେ ସରକାର ପରିବର୍ତ୍ତନ, କେନ୍ଦ୍ରରେ ସରକାର ପରିବର୍ତ୍ତନ, ସେତେବେଳେ ଏ ରେସନ କାର୍ଡକୁ ରଙ୍ଗ ବଦଳାଇ ଦିଆଗଲା ଏବଂ ଯେଉଁ କାମ ତିରଙ୍ଗା ସରକାର କରିନଥିଲେ, ସେ କାମକୁ ସବୁଜ ସରକାର କରି ତାଙ୍କ ଫଟୋ ମାରିବାର ବ୍ୟବସ୍ଥା କରିଦେଲେ। ଠିକ୍ ତାର 2024 ମସିହାରେ ପୁନରାବୃତ୍ତି ହେଲା, ଯେତେବେଳେ ପୁଣି ଆପଣମାନଙ୍କ ସରକାର ଆସିଗଲେ, ଆପଣମାନେ ମଧ୍ୟ ତାର ରଙ୍ଗ ପରିବର୍ତ୍ତନ କରିଦେଲେ। ରଙ୍ଗ ପରିବର୍ତ୍ତନ କରିଦେଲେ ସତ, କିନ୍ତୁ ଓଡ଼ିଶାରେ ଯେଉଁ ଅନାହାରର ଛବି ଅଛି, ସେ ଛବିକି ଆପଣ ପରିବର୍ତ୍ତନ କରିପାରିଲେ କି? ଇଏ ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ହେଇଛି। ବାକି ଆଉ ଗୋଟେ କଥା ଏଠି ଉଠିଛି, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ। eKYC ଆଳରେ ବହୁ ଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ବାଦ ପଡ଼ୁଛନ୍ତି। ଯଦି ମାନ୍ୟବର ମନ୍ତ୍ରୀ ମହୋଦୟ କହୁଛନ୍ତି ଯେ ସବୁ ବର୍ତ୍ତମାନ ଲୋକମାନେ ଆନନ୍ଦରେ ଅଛନ୍ତି ଏବଂ ସମସ୍ତଙ୍କ ପାଖରେ ରେସନ କାର୍ଡ ଅଛି, ମୋର ସେଇଠି ଗୋଟେ ପ୍ରଶ୍ନ ଅଛି। ଯଦି ଅଫିସର ଭାଇମାନେ ବସୁଛନ୍ତି, ମୁଁ ତାଙ୍କୁ ଆହ୍ୱାନ କରିବି, ସେମାନେ ଆସନ୍ତୁ, ବ୍ଲକ ସମ୍ମୁଖକୁ ଯାଆନ୍ତୁ, ପ୍ରତ୍ୟେକ ବ୍ଲକରେ ସାରା ଓଡ଼ିଶାରେ ବୁଲିବେ, କୋଉ କାମ ପାଇଁ ଲୋକମାନେ ଲମ୍ବା ଲାଇନ୍ ଦେଇଛନ୍ତି ଆଉ କୋଉ ଅଫିସ ଆଗରେ ବେଶୀ ଭିଡ଼ ଅଛି, ସେ କଥାକୁ ଟିକେ ସ୍ପଷ୍ଟୀକରଣ ଆପଣମାନେ ଦେଲେ ଆମେ ଜାଣିବୁ ଆପଣମାନେ ଯେଉଁ ତଥ୍ୟ ରଖୁଛନ୍ତି ସେଥିରେ ସତ୍ୟତା ଅଛି, ବିରୋଧୀ ଦଳ ଅଭିଯୋଗ ଯେଉଁ ଆଣୁଛନ୍ତି ସେଟା ମିଛ। ତ ସେ କଥାକୁ ଯଦି ଆପଣମାନେ ନ ଆସିବେ, କାଗଜ କଲମରେ ଅଙ୍କ କଷିଦେବା ଏବଂ ବିବୃତ୍ତିଟାକୁ ଏଠି ପ୍ରଦାନ କରିଦେବା, ଆଉ ଲୋକମାନେ ଯେଉଁ ଦାୟିତ୍ୱ ଦେଇକି ଆମକୁ ଏଠି ପଠେଇଛନ୍ତି, ଆମେ ଏଇ ମନ୍ତବ୍ୟରେ ସୀମିତ ରହିଯିବା, ଆକ୍ଷେପ ପ୍ରତ୍ୟାକ୍ଷେପରେ ରହିବା, ତେବେ ମୁଁ ଭାବୁଛି ଏ ସମସ୍ୟାର ସମାଧାନ କେବେ ବି ହେବ ନାହିଁ। ଆଜିକା ଦିନରେ eKYC ବହୁ ଲୋକ, ମୁଁ ସେତେବେଳେ ବି କହିଥିଲି ଯେ ବିଦେଶରେ ଅଛନ୍ତି, ସେମାନେ ଆସିପାରି ନାହାନ୍ତି ଏବଂ ସରକାର କହିଥିଲେ ଯେ ଆମେ ଯେଉଁ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ବିଦେଶରେ ଯାଇ କାମ କରୁଛନ୍ତି, ଆମେ ତ ତାଙ୍କୁ କର୍ମ ନିଯୁକ୍ତି ଏଠି ଦେଇପାରୁନାହାନ୍ତି। ସିଏ ବି ଆଜିକା ଦିନରେ ବି ଗତି ଶ୍ରମିକ ଖଟିବା ପାଇଁ ବିଦେଶରେ ଅଛନ୍ତି। ତେଣୁ ସେମାନେ ବର୍ତ୍ତମାନ ଯେଉଁମାନେ eKYC କରିପାରି ନାହାନ୍ତି, ସେମାନେ eKYC କରିବା ପାଇଁ ତାଙ୍କର ଯେତିକି ବନ୍ଦୋବସ୍ତ କରିବା କଥା, ମାନ୍ୟବର ମନ୍ତ୍ରୀ ମହୋଦୟକୁ ଉତ୍ତର ଦେଇଥିଲେ, ଆମେ ସେଠିକି ମେସିନ୍ ପଠେଇବୁ ଏବଂ ସେ ମେସିନ୍ ଯାଇକି ସେଠି ଆମର ଲୋକମାନଙ୍କର ତାଙ୍କର କାର୍ଯ୍ୟଧାରାକୁ ସେମାନେ କରିକି ନେଇକି ଆସିବେ ବୋଲି। କିନ୍ତୁ ସେଟା କେତେ କାର୍ଯ୍ୟକ୍ଷମ ହେଲା? ଯଦି ହେଲା, ତେବେ କ'ଣ ପାଇଁ 7 ଲକ୍ଷ ଲୋକ ବର୍ତ୍ତମାନ eKYCରୁ ବାଦ ପଡ଼ିଛନ୍ତି ଆପଣଙ୍କ ତଥ୍ୟ ଅନୁଯାୟୀ? ଆଉ ତ ତଥ୍ୟ ଯଦି ହିସାବ କରିବେ, ବହୁତ ଲୋକ ବର୍ତ୍ତମାନ eKYCରୁ ବାଦ ପଡ଼ିଛନ୍ତି, ଯୋଉଥିପାଇଁ କି ରେସନ କାର୍ଡ ପାଇପାରୁନାହାନ୍ତି। ଆଉ ଗୋଟେ କଥାକୁ ଆସିବି। ଆପଣଙ୍କର ସମୟ ଥିଲା ଯେ eKYC କଥା ଆପଣ କହିଲେ, ପରିବାର ପିଛା ଆପଣ ସମସ୍ତଙ୍କୁ 5 କିଲୋ ଚାଉଳ ଦେବା କଥା କହିଥିଲେ। ତତ୍ସଙ୍ଗେ ସଙ୍ଗେ ପ୍ରତି କାର୍ଡ ପିଛା 240 ଗ୍ରାମ କିରୋସିନ ଦେବା କଥା କହିଥିଲେ। ଏଟାକୁ ନୋଟ୍ କରିବେ ମାନ୍ୟବର ମନ୍ତ୍ରୀ ମହୋଦୟ। ଇଏ ବି ଖାଦ୍ୟ ସୁରକ୍ଷା ଭିତରେ, ଖାଦ୍ୟ ଆଇନ ଭିତରେ, ଲୋକମାନଙ୍କର ଆବଶ୍ୟକତା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଭିତରେ। ସେ କିରୋସିନ ବର୍ତ୍ତମାନ କୁଆଡ଼େ ଗଲା?
ଆପଣ କହିନାହାନ୍ତି ଏଟା ଅଛି ଆପଣଙ୍କର। ଦେଖନ୍ତୁ ତାହେଲେ ଖାଦ୍ୟ ସୁରକ୍ଷା ଆଇନ ଆଣନ୍ତୁ, ଆମେ ଦେଖିବା। ଯଦି ଏଟା ମୋର ତଥ୍ୟ ଭୁଲ ଅଛି, ତାହେଲେ ମୁଁ ଏ କଥାକୁ ୱିଡ୍ର କରିବି। 240 ଗ୍ରାମ ଲେଖା ପ୍ରତି କାର୍ଡ ପିଛା ଯୋଉ କିରୋସିନ, ସେ କିରୋସିନ ବର୍ତ୍ତମାନ କିଏ ଖାଉଛି? ଭୂତ କାର୍ଡ କଥା ତ ଛାଡ଼ନ୍ତୁ, ଭୂତ କାର୍ଡ କଥା ଆପଣ କହିଥିଲେ, ଆମେ ଶୁଣିଛୁ। ତ ଅଛି କିରୋସିନ, ଆପଣମାନଙ୍କର କିରୋସିନ ଉଠୁଛି କି ନାହିଁ ଆଲଟମେଣ୍ଟ ଆପଣ କହିବେ, ବିବୃତ୍ତି ଦେବେ। ସେ କିରୋସିନ ବର୍ତ୍ତମାନ ଦଉଛନ୍ତି କି, କାହିଁକି ଦଉନାହାନ୍ତି, କ'ଣ ପାଇଁ ସେଟା ବନ୍ଦ କରାଯାଇଛି, ବା ଯଦି ଉଠାଯାଉଛି ତ କିଏ ନେଇଛି? ଇଏ ଗୋଟେ ବର୍ତ୍ତମାନ ତଥ୍ୟ ଆଧାରରେ ଆପଣ ଏଟାକୁ ଦେଖିବେ। ଆଉ ଗୋଟେ କଥା, ଆପଣଙ୍କର ମୁଖ୍ୟ ପ୍ରସଙ୍ଗ ଆସୁଛି। ଆମେ ଯେଉଁ ମାନସିକତା ନେଇ ଏ ରେସନ କାର୍ଡ ପଛରେ ଲୋକମାନେ ଅନ୍ଧ ଭାବେ ଗୋଡ଼େଇଥିଲେ, ଯେଉଁ ଅଭାବୀ ଲୋକମାନେ ଚିକିତ୍ସା ସୁବିଧା ଠାରୁ ଆରମ୍ଭ କରି ତାଙ୍କର ବିଭିନ୍ନ ସରକାରୀ ଯୋଜନାରେ ସେମାନେ ସାମିଲ ହେବା କଥା, କିନ୍ତୁ ଆଜି ଦୁଃଖର କଥା, ସେ ଲୋକମାନେ ଚିକିତ୍ସା ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଆପଣମାନେ କହୁଥିଲେ ଆମର ଯେଉଁ ଆୟୁଷ୍ମାନ କାର୍ଡ ଅଛି, ସେ ଆୟୁଷ୍ମାନ କାର୍ଡରେ ସମସ୍ତେ ଚିକିତ୍ସା ସୁବିଧା ପାଇବେ। ଆପଣ ଯାଆନ୍ତୁ, ତାର ନିଛକ ଛବି ଦେଖିବେ। ବଡ଼ ବଡ଼ ଡାକ୍ତରଖାନା ମାନେ ଆଜିକା ପର୍ଯ୍ୟନ୍ତ ସୁବ୍ୟବସ୍ଥା ତିଆରି କରିପାରୁନାହାନ୍ତି, ସୁବ୍ୟବସ୍ଥା ତିଆରି କରିପାରୁନାହାନ୍ତି। ଆୟୁଷ୍ମାନ କାର୍ଡରେ ଯେଉଁମାନଙ୍କର ରେସନ କାର୍ଡ ଥିଲା, ପୂର୍ବ ରେସନ କାର୍ଡ ଅନୁଯାୟୀ ଯେଉଁମାନଙ୍କର ପିଲାମାନଙ୍କୁ ଆପଣମାନଙ୍କର 5 ବର୍ଷର ଉର୍ଦ୍ଧ୍ୱ ଥିଲା, 18 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାମାନଙ୍କର ରେସନ କାର୍ଡ ନଥିଲା, ସେତେବେଳେ ସେଇ କାର୍ଡରେ ବାପା ମାଙ୍କ ନାମ ଥିଲେ ପିଲାମାନେ ବି ଚିକିତ୍ସା ସୁବିଧା ପାଇପାରୁଥିଲେ। ଏ ପୂର୍ବ ସରକାର ବି ସେ ବ୍ୟବସ୍ଥା ଥିଲା। କିନ୍ତୁ ଏବେ ଯାଆନ୍ତୁ ଦେଖିବେ, ଯେଉଁମାନଙ୍କର ରେସନ କାର୍ଡରେ ନାମ ଅଛି, ତାପରେ ସେମାନେ ଆଉ କୌଣସି ଚିକିତ୍ସା ସୁବିଧା ପାଉନାହାନ୍ତି, ବା ତାଙ୍କୁ ଯଦି ମେଡିକାଲକୁ ନିଆଯାଉଛି, ଆୟୁଷ୍ମାନ କାର୍ଡ କଥାରେ ଶୁଣିଲା ବେଳକୁ କିଛି ଜାଗାରେ ଯଦି ବା ଗ୍ରହଣ କରୁଛନ୍ତି, କିଛି ଜାଗାରେ ତାକୁ ଅଗ୍ରାହ୍ୟ କରୁଛନ୍ତି। ଆମ ପାଖରେ ସିଟ୍ ନାହିଁ, ଆମ ପାଖରେ ଚିକିତ୍ସା ସୁବିଧା ବ୍ୟବସ୍ଥା ଆମେ କରୁ। ଆପଣ ଯାଆନ୍ତୁ ଦେଖିବେ, ସମ୍ ହସ୍ପିଟାଲକୁ ଯାଆନ୍ତୁ, କିମ୍ସ କି ଯାଆନ୍ତୁ, ଆପଣ ଯାଆନ୍ତୁ ଦେଖିବେ। ମୁଁ ତ ଆପଣଙ୍କୁ ଏଠି ନାମ ଧରିକି କହୁଛି, ଆୟୁଷ୍ମାନ କାର୍ଡରେ ବହୁତ ଲୋକମାନଙ୍କୁ ହଇରାଣ ହରକତ କରାଯାଉଛି। ଏପର୍ଯ୍ୟନ୍ତ ସେମାନେ ସେ ସୁବିଧା ସମ୍ପୂର୍ଣ୍ଣ ରୂପେ ପାଇପାରିନାହାନ୍ତି, ସେ ବି ବାଟବଣା ଅବସ୍ଥାରେ ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମେ ଆକ୍ଷେପ ପ୍ରତ୍ୟାକ୍ଷେପକୁ ଯିବାର ନାହିଁ। ଯୋଉ ତଥ୍ୟ ଆମ ପାଖରେ ଅଛି, ଆମେ ନିଶ୍ଚିତ ଆପଣମାନଙ୍କୁ ଏ ଯୋଉ ବାର୍ତ୍ତା ଦଉଛୁ, ଏ ବାର୍ତ୍ତା ଆମର ଘରୋଇ ବାର୍ତ୍ତା ନୁହେଁ, ଏ ବାର୍ତ୍ତା ହେଉଛି ନିଛକ ଲୋକମାନଙ୍କର ସତ୍ୟ ଉପରେ ଆଧାରିତ। ତେଣୁ ମୁଁ ସରକାରଙ୍କୁ ଏଠି ନିବେଦନ କରିବି, ସରକାର ଯୋଉ କାର୍ଯ୍ୟକ୍ରମ ଦାୟିତ୍ୱ ଭାର ଗ୍ରହଣ କରିଛନ୍ତି ଏବଂ ରେସନ କାର୍ଡ ଯୋଗାଇବା ପାଇଁ ଲୋକମାନଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ଯେଉଁମାନେ ବାଦ ପଡ଼ିଛନ୍ତି ଯୋଡ଼ିବାର ତ ବର୍ତ୍ତମାନ କୌଣସି ବ୍ୟବସ୍ଥା ନାହିଁ। ମୁଁ ଆମ ବ୍ଲକ କଥା କହୁଛି, ବାସୁଦେବପୁର ବ୍ଲକରେ ଆପଣ ବୁଝିବେ, ତିହିଡ଼ି ବ୍ଲକର ବୁଝିବେ, ରେସନ କାର୍ଡ ସରିଯାଇଛି। ପୌରପାଳିକାରେ ବୁଝିବେ, ରେସନ କାର୍ଡ ସରିଯାଇଛି, ଆଉ ରେସନ କାର୍ଡ ହେଇପାରୁନି, କହୁଛନ୍ତି ଆଉ ଟାର୍ଗେଟ ନାହିଁ। ଏବଂ ଯୋଉ ଟାର୍ଗେଟ ଅଛି ସେଥିରେ ଆମେ ଯଦି ରେସନ କାର୍ଡ ଯୋଡ଼ିବା ପାଇଁ ବ୍ୟବସ୍ଥା କରିବାକୁ ଯିବା, ସେମାନେ ଆଉ ଗୋଟେ ମିନିଟ୍, ଯଦି ରେସନ କାର୍ଡ ଯୋଡ଼ିବାକୁ ଯିବା ତେବେ ସେମାନେ ଆମକୁ ବିଭିନ୍ନ ଆଳ କରୁଛନ୍ତି, ରେସନ କାର୍ଡ ଯୋଡ଼ିବାର ବ୍ୟବସ୍ଥା ନାହିଁ, ସାଇଟ୍ ବନ୍ଦ କରିକି eKYC ଆଳରେ ସେସବୁ ଜିନିଷକୁ ବନ୍ଦ କରିକି ରଖାଯାଇଛି।
ଶେଷ କରନ୍ତୁ।
ତେଣୁ ସରକାର ଦୟାକରି ଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାରେ ପୁନଃ ସମୀକ୍ଷା କରାଯାଉ, ସମସ୍ତ ହିତାଧିକାରୀଙ୍କୁ ନିୟମିତ ଭାବରେ ଚାଉଳ ଯୋଗାଣ ସୁନିଶ୍ଚିତ କରାଯାଉ, ଯେଉଁ ସ୍ଥାନରେ ଅନିୟମିତତା ହୋଇଛି ସେଠାରେ ତଦନ୍ତ କରି ଦୋଷୀଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଗରିବ ଓ ଆଦିବାସୀ ଲୋକମାନଙ୍କ ଖାଦ୍ୟ ସୁରକ୍ଷାକୁ ସରକାର ଖୁବ୍ ଶୀଘ୍ର ସୁନିଶ୍ଚିତ କରନ୍ତୁ। ତେବେ ଯାଇ ଆମର ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଅଛି, ଯେଉଁ ବ୍ୟବସ୍ଥା ସେତେବେଳେ ଉପା ସରକାର କରିଥିଲେ, ତାହା ସଫଳ ଫଳପ୍ରଦ ହେବ ବୋଲି ମୋର ବିଶ୍ୱାସ। ତେଣୁ ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆସିଛି, ମୁଁ ସମ୍ପୂର୍ଣ୍ଣ ୟାକୁ ସହମତି ଅଛି। ମାନ୍ୟବର ସରକାରଙ୍କ ଠାରୁ ଉତ୍ତର ଆଶା କରିବି, ସରକାର କ'ଣ ପଦକ୍ଷେପ ନେବେ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।